ଆଜ୍ଞା ନମସ୍କାର, ମୋର୍ ନାଁ ହେଉଛି ରାଜେନ୍ଦ୍ର ମହାନନ୍ଦ। ମୋର୍ ଘର ହେଲା ଢେଣ୍ଡକୁଟି, ଜିଲ୍ଲା ହେଲା ବୌଦ୍ଧ, କଣ୍ଟାମାଲ ବ୍ଲକ। ମୁଇଁ ଦିଲଖୁଶ ଟକର ଦଣ୍ଡରେ କୃଷ୍ଣ ରୋଲରେ ଅଭିନୟ କରୁଛେ। ଆଉ ଆଜି ଦର୍ଶକମାନଙ୍କର ଖୁସି ଲାଗି ଗୋଟେ ଗୀତଟେ ଗାଉଛେ। ସେ ଗୀତ ଯେନ୍ତା ବି ଲାଗୁ, ନିଶ୍ଚିତ ଭଲ ଲାଗ୍ବା ବୋଲି ଆମର ଆଶା। କମେଣ୍ଟ ମାଧ୍ୟମରେ ଜଣାବେ। ହେ ମୁଇଁ ତ କଲା କାନୁ, ମୁଇଁ ତ କଲା କାନୁ, ହଲି ଝୁଲି ଆସେ ବୃନ୍ଦାବନୁ। ମୁଇଁ ତ କଲା କାନୁ, ହଲି ଝୁଲି ଆସେ ବୃନ୍ଦାବନୁ। ମୁଡ଼ରେ ମୟୂର ଚୁଲରେ ପାଦେ ପିନ୍ଧିଛେ ନୂପୁର। ମୁଡ଼ରେ ମୟୂର ଚୁଲରେ ପାଦେ ପିନ୍ଧିଛେ ନୂପୁର। ଚାଲି ଆସୁଥିସି ଝୁଣୁ ଝୁଣୁ, ଚାଲି ଆସୁଥିସି ଝୁଣୁ ଝୁଣୁ ତ କାଲିଆ କାନୁ, ହଲି ଝୁଲି ଆସେ ବୃନ୍ଦାବନୁ। ହେ ଅଷ୍ଟମ ଗର୍ଭରୁ ଜାଣ ବନ୍ଦୀ ଗୃହେ ହେଲି ଜନମ, ମୁଇଁ ବନ୍ଦୀ ଗୃହେ ହେଲି ଜନମ। ମାତା ମତେ ଜନ୍ମ କରିଲେ, ଅଚେତରେ ପଡ଼ି ରହିଲେ, ସେ ଅଚେତରେ ପଡ଼ି ରହିଲେ। ମାୟାଧର ମୁଇଁ ମାୟା କଲି, ଇ ଅର୍ଦ୍ଧରାତ୍ରେ ଗୋପକୁ ଗଲି। ଇ ମାୟାଧର ମୁଇଁ ମାୟା କଲି, ଇ ଅର୍ଦ୍ଧରାତ୍ରେ ଗୋପକୁ ଗଲି। ବସୁଦେବ ନେଲେ ଜାନୁ ଜାନୁ, ମୁଇଁ ତ କଲା କାନୁ, ହଲି ଝୁଲି ଆସେ ବୃନ୍ଦାବନୁ। ମୁଇଁ ତ କଲା କାନୁ, ଭାବି ରାଜି ଲେଖି ଅଛେ ମନୁ। ଆଜ୍ଞା ମାନେ, ଗୀତଟା ଯେନ୍ତା ବି ଲାଗୁ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆମର ମଣ୍ଟୁ ଦୁତି ଅଫିସିଆଲକେ ଲାଇକ୍ କରବେ, ସେୟାର କରବେ, ଆରୁ ବେଲ୍ ଘଣ୍ଟି ବଟନକେ ବି ଦବାବେ, ଆର୍ କମେଣ୍ଟ କରବାଟା ନାଇଁ ଛାଡ଼ବେ ଆଜ୍ଞା। ନମସ୍କାର।
ଆଗୋ ମାଇ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଧନୁର୍ବିଦ୍ୟା ଅସ୍ତ୍ରବିଦ୍ୟା ଏନ୍ତା ସବୁ ଯେତେ ପଢିଥିଲୁ। 5 ନମ୍ବର ଦିନେ କାଣା ପଢିଥିଲେ କୃଷ୍ଣ ଭଗବାନ ବାବୁ? ପ୍ରମାଣ ଅଛି ସୂତ୍ରମଣି ସାରଳା ଦାସ ମହାଭାରତରେ ବାବୁ। ମଧ୍ୟ ପର୍ବରେ କୃଷ୍ଣ ଭଗବାନ ଓଡ଼ିଆ ପାଠ ପଢିଥିଲେ 5 ନମ୍ବର ଦିନରେ ବାବୁ। ମଧ୍ୟ ପର୍ବ ମହାଭାରତରେ ଲେଖା ଅଛି କୃଷ୍ଣ ଭଗବାନ ଭାଷା ପଢିଥିଲେ ଏବଂ ଓଡ଼ିଆ ପାଠ ପଢିଥିଲେ। ଆଗୋ ଏମନ୍ତେ ଦ୍ୱାଦଶ ଦିନ ଯେ ଜାଣ ବିଦ୍ୟା ପଢିଥିଲୁ ନାରୀ ରତନ ଗୋ ହରିବଂଶରେ ପ୍ରମାଣ। ମହାଭାରତରେ ଲେଖା ହୋଇଅଛି, ଆଗୋ ମହାଭାରତରେ ଲେଖା ହୋଇଅଛି। ଏ ଗୀତ କହେ ରାଜେନ୍ଦ୍ର ରାଧା ମାଇ ଗୋ, ଏ ଗୀତ କହେ ରାଜେନ୍ଦ୍ର ସୁନା ମୁହିଁ ଗୋ। ଏଇଟା ମହାଭାରତ, ଏଇଟା ମହାଭାରତ ରାଧା ମାଇ ଗୋ। ବୋକାରୁ ମାଦ୍ରାସ ଦବାରେ ଲବାକେ ଦବଲା ପାଖେ ପଡ଼ବା। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, କଥାଟେ ପଚାରେ କହ ବୁଝାଇ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, କଥାଟେ ପଚାରେ କହ ବୁଝାଇ। ଶୁଣ ଆଗୋ ପ୍ରାଣଧନ ମାଇ ଗୋ। ଆଗୋ ଶ୍ରୀ ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ହୋଇଥିଲ। ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ହୋଇଥିଲ ମାଇ ଗୋ। ଆ ନୃସିଂହ ମୁଁ ଅଟେ ଜାଣରେ ସଜନୀ। ଶୁଣ ମୋର ବାବୁରେ, ସତ୍ୟ ଯୁଗରେ ମାଇ ଘରେ ଲକ୍ଷ୍ମୀ, ମୁଁ ହେଇଥିଲି ନୃସିଂହ। ତ୍ରେତୟା ଯୁଗରେ ହେଇଥିଲେ ମୁଇଁ ରାମଚନ୍ଦ୍ର, ସେମାନେ ହେଇଥିଲେ ସୀତା। ଦ୍ୱାପର ଯୁଗରେ ସେମାନେ ହେଲେ ରାଧା, ମୁଇଁ ହେଲି କୃଷ୍ଣ। କଲି ଯୁଗରେ ସେମାନେ ହେଲେ ବିଷ୍ଣୁପ୍ରିୟା ଏବଂ ମୁଇଁ ହେଲି ବାବୁ ନିତାଇ କିମ୍ବା ଗୌର।
ଆଚ୍ଛା।
ନାଇଁ କରେ ବାବୁ, ତ ସେଇ ସତ୍ୟ ଯୁଗର କଥାରେ ପଚରାମା। ଆଜି ଯେତେବେଳେ ଇନେ ଲକ୍ଷ୍ମୀ ପୂଜା ପରେ କରସନ୍, ସେନର କଥାରେ ପଚରାମା। ଆଗୋ ମାଇ, ଆଗୋ ବଡ଼ ଦେଉଳରେ ଆଗୋ ପ୍ରାଣ ଧନ କହିବ ମତେ ବୁଝାଇ। ଆଗୋ।
ବୋଲୁଛେ ଆଗୋ ତମକୁ ନି ପଚରାବାର, ମୋର ମାଉସୀକେ ପଚରୁ ଏଇଟାକେ ବେଶୀ ମଲ ବୋଲୁଛେ।
ମାଗା ନନୀକେ ପଚାରବ।
ମୁଇଁ କାଁ ଯେ ପଚାରବ?
ଏ ତୁଇ ବି ରାଧାଟେ ବାହାର ମା ଧୀରେ ଧୀରେ ନାଇଁ କା
ଆଜି ତ ତୁମର ମାଉସୀ ଗୋ।
ମାଉସୀ ଯେ କାଁ ହେଲା ଶୁଣ ତ, ତୁମେ ବି ବାହାର କରି ଘା ଘା ଏଛି ମୋର ବୋଲେ ହଉଛି ତ ବାବୁରେ।
ହଏ। ହଁ।
ଏଇ ସମୟରେ କାଣା ହେଇଛେ, ଯେତେବେଳେ ଲକ୍ଷ୍ମୀ ଏବଂ ଜଗନ୍ନାଥ ଏବଂ ବଳଭଦ୍ର ଥିଲେ, ସେଇ ସମୟରେ ଘଟଣା କାଣା ହେଇଛି ରେ ବାବୁ ଜାଣିଛୁ? ବଳରାମ ଜଗନ୍ନାଥ ଚାଣ୍ଡାଲୁଣି ବୋଲି ଲକ୍ଷ୍ମୀକେ ଖେଦି ଦେଲେ। 12 ବର୍ଷ ତକ ପଳେଇ ଗଲେ, ବାହାରେ ଯାଇକରି ରହିଲେ ରେ ବାବୁ। ଯେତେବେଳେ ବଳରାମ ଜଗନ୍ନାଥ ଯାଇକରି ତାଙ୍କର ଘରେ ଫେର ଯାଇକରି ବାସସ୍ଥାନ କରିଛନ୍ତି, ତାଙ୍କର ଘରକେ ଭେଟି ଯାଇଛନ୍, ସେଇ ସମୟରେ କାଣା କରିଥିଲେ ଲକ୍ଷ୍ମୀ? ଆଗ କେଉଁ ଅଗ୍ନି ଜାଳି ରାନ୍ଧିଲ ରନ୍ଧନ, କହିବ ମତେ ବୁଝାଇ। ତମର ଲକ୍ଷ୍ମୀ ପୁରାଣରେ ନୁରଲେ ନାଇଁ ବାହାରେ। ଆଗ କେଉଁ ଅଗ୍ନିରେ ଯେ ରନ୍ଧନ କରିଲ, କହିବ ମତେ ବୁଝାଇ। ଆଗ କେଉଁ ଚଟୁ ତୁମେ ହାତ ଧରିଥିଲ, ଆଗ କେଉଁ ଚଟୁ ତୁମେ ହାତ ଧରିଥିଲ, আর ସଭାରେ ଦେବ ବୁଝାଇ ରେ ସଜନୀ। ଶୁଣିବେ ପଣ୍ଡିତ ଭାଇ, ଶୁଣିବେ ପଣ୍ଡିତ ଭାଇ ଗୋ ରାଧିକା, ପୁରାଣେ ଦେବ ବୁଝାଇ। ଯେତେବେଳେ ବଳରାମ ଏବଂ ଜଗନ୍ନାଥ ଯାଇଥିଲେ ଲକ୍ଷ୍ମୀଙ୍କ ମନ୍ଦିରକୁ, ତ ସେହି ସମୟରେ ଲକ୍ଷ୍ମୀ କେନ୍ ଅଗ୍ନି ଜାଳିକରି ଭାତ ରାନ୍ଧିକରି ଦେଇଥିଲେ ତାହାକୁ ଖାଇବାର ଲାଗି କିମ୍ବା ଭୋଗ ଫଟେଇଥିଲେ? ଯଦି ବି ରାନ୍ଧିଥିଲେ ରେ ବାବୁ, ସେଇ ସମୟରେ କାଁ ଛତୁ କାଁ ଚଟୁ ଧରିକରି ଭାତ ରାନ୍ଧିଥିଲେ ମୋର ମାଇ ଘରକେ? ତମେ ଦୁଇଟା ମିଶିକରି କହ।
ବେଶ ବେଶ ରାଣୀ।
ହଏ ହଏ।
ପିଲା ଘରେ କେନ୍ତା ପ୍ରଶ୍ନ ଏଇ ନୂଆ ନୂଆଟା ପଚରଉଛ।
ହଏ।
ସତେ କା?
ଦିନକ ଗୁଟେ।
ସତେ କହିଦେମା। ଆଗ ଶୁଣ ଶୁଣ ବଂଶୀଧର ବାବୁ ଗୋ, ଶୁଣ ତରୁ ତାରା। ପଚାରିବା ପ୍ରଶ୍ନ ଶୁଣା, କହିବି ସଭାରା। ଶୁଣ ଶୁଣ ବଂଶୀଧର, ଶୁଣ ତରୁ ତାରା। ପଚାରିବା ପ୍ରଶ୍ନ ବାପ, କହିବି ଉତ୍ତର। ଏ ନନୀ, କାଁ ହେଇছে ଜାଣିଛ?
ହଏ ଲୋ। ହଁ।
କେ ନଗରୀରେ ରହିଥିଲ ଆର୍ କାଁ ଚଟୁ ଧରିଥିଲ ବୋଲିଛ?
ହଏ। ହଏ।
ହଏ ହଏ।
ଲୋ।
ସତେ କହିଦେମା।
କହିଦିଅ।
আর ପ୍ରଶ୍ନ ବୋଲିନ ସତେ ଅଟେ ନାମ ତାରା। আর ଭୁଆକ୍ଷ ଯେ ଚଟୁ ନାମ ବଂଶୀଧରା। ପୁରାଣରେ ଦେଖ ସତେ ମନମୋହନା। আর ପଦ ପଦ ଧରିଲେ କେ ସେ ରାଜେନ୍ଦ୍ର ହୀନା। ହେ ନଣୀ, ବାବୁ ଘରେ ଯେନ୍ଟା ପଚାରିଥିଲେ କହିଦେଲା।
ମାଇ ଘରେ କହିଲେ ରେ ବାବୁ, କାଁ ବୋଲି କହିଲେ? ବୈଷ୍ଣବ ଅଗ୍ନିରେ ମୁଇଁ ଭାତ ରାନ୍ଧି କରି ଦେଇଥିଲି, ଆଉ କାଁ ଚଟୁ ବୋଇଲେ?
ଭୁବାକ୍ଷ।
ଆଁ ହଁ, ନାଇଁ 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 ନାଇଁ, ଶୁଣ ଭାଙ୍ଗୁଛେ କି ନାଇଁ ତମଟା ଦେଖୁଥିନି।
ଭୁବାକ୍ଷ ଗୋ ପିଲା, ତମର କାନ ନାହିଁ ଶୁଭା କାଁ ବୋଲୁଛେ? ହଁ।
ଚଟୁରେ ବାବୁ ସେମାନେ ରାନ୍ଧିଥିଲେ, ପ୍ରମାଣ ଦେଲେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ। ନାଇଁ ଗୋ, ବହୁତ ବଢିଆ ଲାଗଲା। ଟିକେ
ଯେ ତମେ ଯିବ କି ନାହିଁ କହ ତ ଗୋ ପିଲା?
ନାଇଁ ନାଇଁ।
ମତେ ଯଦି ବି ହଉ ନବ। ହଁ, ସମସ୍ତ ଉତ୍ତର ଶୁଣିଲ ରାଧିକା।